କାନୁ ବୈଠାରୁ ଜୁନାଗଡ଼ ୱାର୍ଡ଼ ନମ୍ବର 3ର କାଉନସିଲର। ପ୍ରତ୍ୟେକ ବର୍ଷ ଆମେ ହୋଲି ବେଲେକେ ଆମ ରାଧାକୃଷ୍ଣ ମନ୍ଦିରରେ ପହରି କରସୁଁ, ଯେନ୍ଟାକି ଏ ବର୍ଷ ଗ୍ରହଣ ପଡ଼ିଥିଲା ବୋଲିକି ଆମ ଡେଟ୍ ଟିକେ ଚେଞ୍ଜ କରିଦେଲୁ। ଆମର ହୋଲି ଦିନ ଆମ ନଗର କୀର୍ତ୍ତନ ହେସି। ପ୍ରତ୍ୟେକ ବର୍ଷ ଆମେ ଏଇ ରାଧାକୃଷ୍ଣ ମନ୍ଦିର ପହରି କରସୁଁ। ଏ ବର୍ଷ ପହରିନେ ଆମେ ପଣ୍ଡିତମାନେ ଯେନ୍ ଆଇଛନ୍, ବାହାରୁ ଆଇଛନ୍, ଏଟା ଲଡୁଗାଁରୁ ଆଇଛନ୍। ଆଉ ପହରିର କର୍ତ୍ତା ହେଇଛନ୍ ଏବେ ଶଙ୍କର ଅଗ୍ରୱାଲ ଆର୍ ତାଙ୍କ ଧର୍ମପତ୍ନୀ। ଆରୁ ଆମେ ଆନନ୍ଦ ବଜାର ଆଉ କୀର୍ତ୍ତନ ଦଳ କାଜେ ଅଲଗ ଅଲଗ ବ୍ୟବସ୍ଥା କରିଛୁଁ। କୀର୍ତ୍ତନ ଦଳକେ ଅଲଗା ବସେଇକରି ଦଉଛୁଁ ଆର୍ ଆନନ୍ଦ ବଜାରରେ ସମସ୍ତଙ୍କୁ ପବ୍ଲିକ ଅଲଗା ଦିଆହଉଛେ। ଆର୍ ଏକଦମ ସୁରୁଖୁରୁରେ ଚାଲିଛେ। ଆପଣମାନେ ଭାଇ ସବୁ ଏଇ ଜିନିଷଟା ଦେଖିକରି ଆପଣ ପହରି ଦେଖି ଆସନ୍, ଆନନ୍ଦ ବଜାରରେ ଭୋଗ ଖାଅନ୍ ଆର୍ ପ୍ରଭୁ କୃପା।
ପ୍ରତ୍ୟେକ ଦିନ ଆନନ୍ଦ ବଜାରରେ କେତେ ଭକ୍ତ ଭୋଗ ଖାଉଛନ୍ତି?
ଆମେ ତ ସକାଳେ ଆର୍ ସନ୍ଧ୍ୟାରେ କମ୍ ସେ କମ୍ 6-7 ହଜାରର ବ୍ୟବସ୍ଥା କରୁଛୁ।
ପରିଚୟ?
ନମସ୍କାର, ମୁଁ ଜିମି ଅଗ୍ରୱାଲ, ମାରୱାଡ଼ିପଡ଼ାର ବାସିନ୍ଦା, ଜୁନାଗଡ଼। ଆଉ ଆମର ଏନେ ଦୁର୍ଗା ମଣ୍ଡପ ଅଛି, ସେଇଠି ଆମର ରାଧାକୃଷ୍ଣ ମନ୍ଦିର ଅଛି। ସେଇଠି ଆମେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ କରିଛୁ। ଏଇଠି କାଲି ଆମର ଅଧିବାସ ହେଲା, ଆଜି ପ୍ରଥମ ଦିବସ। ଆଉ ଆନନ୍ଦ ବଜାରରେ ଭକ୍ତମାନେ ଆସୁଛନ୍ତି, ବହୁତ ଜୋରରେ ଆସୁଛନ୍ତି ଭକ୍ତ ସବୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଥିବେ, ଆମର ମନ୍ଦିରରେ ବି ଏଲ୍ଇଡ଼ିର ସୁବିଧା କରାହେଇଛି, ଭକ୍ତମାନଙ୍କୁ ବାହାରୁ ଦେଖିବା ପାଇଁ ବି ବହୁତ ସୁବିଧା କରାହେଇଛି। ଆଉ କର୍ତ୍ତା ଆମର ଶଙ୍କର ଭାଇ ଆଉ ଭାଉଜ ଦୁଇ ଜଣ କର୍ତ୍ତା ଅଛନ୍ତି।
କର୍ତ୍ତା କିଏ ଅଛନ୍ତି, କର୍ତ୍ତା?
ଆଉ ମୁଁ ଅନୁରୋଧ କରୁଛି ସବୁ ଭକ୍ତଜନଙ୍କୁ, ଜୁନାଗଡ଼ ବାସିନ୍ଦା, ଆଖପାଖର ଗାଁରେ ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ସେ ବି ଆସିକି ଭଗବାନର ଆଶୀର୍ବାଦ ଗ୍ରହଣ କରନ୍ତୁ।
ପୂଜାରୀ କିଏ ଅଛନ୍ତି?
ପୂଜାରୀ ଆମର ଲଡ଼ୁଗାଁରୁ ଆସିଛନ୍ତି। ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି, ପୂଜା ଅନୁଷ୍ଠାନ ବହୁତ ସୁନ୍ଦର କରି ଚାଲିଛି।